ପାନୀୟ ଜଳ ଯୋଗାଣ ବିଭାଗର ଏକ ପ୍ରଶଂସନୀୟ କାର୍ଯ୍ୟ। ଜନସାଧାରଣଙ୍କର ସୁବିଧା ନିମନ୍ତେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆନନ୍ଦପୁର ପୌର ପରିଷଦର ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ପରିଡ଼ା ଆଜି ଫକୀରପୁର ଅଞ୍ଚଳକୁ କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ପୌର ପରିଷଦ ଅନ୍ତର୍ଗତ ଫକୀରପୁରର ବଡ଼ଜେନା ସାହି, ସାନଜେନା ସାହି, ବାଲିପଡ଼ା ପ୍ରଭୃତି ସାହିମାନଙ୍କରେ ବାସ କରୁଥିବା ଲୋକଙ୍କର ସୁବିଧା ନିମନ୍ତେ ଏକ ପାଣି ପମ୍ପ ହାଉସ୍ ନିର୍ମାଣ କରିବାକୁ ଏହି ଜନମଙ୍ଗଳ କାର୍ଯ୍ୟକୁ ସହଯୋଗ କରୁଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଏବଂ ଆନନ୍ଦପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ହିତାଂଶୁ ଶେଖର ସାମଲ। ଅତିଶୀଘ୍ର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପିଡବ୍ଲ୍ୟୁଡି ଜେଇ ଶ୍ରୀଯୁକ୍ତ ପରିଡ଼ା ଫକୀରପୁରର ମଧ୍ୟସ୍ଥଳରେ ଏକ ପାଣି ପମ୍ପ ହାଉସ୍ ନିର୍ମାଣ କରିବାକୁ ସ୍ଥାନ ନିରୂପଣ ଆଜି କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।